ଆମ ପାଖରେ ବିଜୁ ଜନତା ଦଳ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ଏମ୍ପି ଅଛନ୍ତି। ଏମ୍ପିକି ଆମେ ଆଜି କଥା ହେବା। ସାର୍, ଆପଣଙ୍କର ପରିଚୟ ଦେବେ ଦୟାକରି।
ହଁ, ସାଂସଦ ନବରଙ୍ଗପୁର ରମେଶ ଚନ୍ଦ୍ର ମାଝୀ।
ସାର୍, ଆଜିର ଏଇ ଯେଉଁ ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ପାଳନ ଉତ୍ସବରେ ଆପଣ କ'ଣ ଚିନ୍ତା କରିଛନ୍ତି? ପଦଯାତ୍ରା ଆରମ୍ଭ କରୁଛନ୍ତି, କ'ଣ ଚିନ୍ତା କରିଛନ୍ତି?
ଆଜି ଚଳିତ ବର୍ଷ ଅକ୍ଟୋବର 2 ପବିତ୍ର ଗାନ୍ଧୀ ଏବଂ ଶାସ୍ତ୍ରୀଙ୍କର ଜନ୍ମଦିନଠୁ ଆରମ୍ଭ କରି ନଭେମ୍ବର ମାସ 2 ତାରିଖ ପର୍ଯ୍ୟନ୍ତ ଏକ ମାସ ଧରି ପଦଯାତ୍ରା କାର୍ଯ୍ୟକ୍ରମ ଚାଲିବ। ସାରା ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ଚାଲିଛି। ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଏହି କାର୍ଯ୍ୟକ୍ରମ ଚାଲିଛି। ଏଥିରେ ବିଶେଷ କରି ରାଜ୍ୟ ସରକାରଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ସହିତ କେନ୍ଦ୍ରର ଯେଭଳି ଭାବରେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ରହିଛି, ଓଡ଼ିଶା ପ୍ରତି ଯେଭଳି ଅନୁଦାନ ଦେବା କଥା ଆମେ ପାଉନୁ, ସେ ଉପରେ ଲୋକଙ୍କ ପାଖରେ ଆମେ ପହଞ୍ଚିବୁ, ଲୋକଙ୍କ ପାଖରେ ଆମେ ଜଣେଇବୁ ଏବଂ ଗୋଟେ ମାସରେ ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକ ସହିତ 2ଟି ମ୍ୟୁନିସିପାଲିଟିରେ ଏହି କାର୍ଯ୍ୟକ୍ରମ ଚାଲିବ।
ତ ନିଶ୍ଚିତ ଭାବରେ ଦେଖନ୍ତୁ, ଆଜିର ଦିନରେ ବହୁତ ଖୁସିର ଦିନ ଆଜି ଯେ ସମସ୍ତେ ଏକାଠି ହେଇଛନ୍ତି, ବିଜୁ ଜନତା ଦଳର ସମସ୍ତ କର୍ମୀ ଅଛନ୍ତି, ସମସ୍ତ କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା ଅଛନ୍ତି। ତ ଆପଣଙ୍କୁ ଗୋଟେ ଛୋଟିଆ କଥାଟେ ମୁଁ କହିବି, ଏଇ ଯେଉଁ ସମାବେଶ ଅଛି, ଏଇ ଯେଉଁ ବିଜୁବାବୁଙ୍କର ସ୍ତୂପର ସମାବେଶ ଅଛି, ଚତୁର୍ଦିଗ ମଇଳା ଘାସ ପତ୍ର ହେଇଛି ଯେଉଁଠି ଭାଙ୍ଗି ଯାଇଛି, ଆକୁ ନେଇ ଆପଣ କ'ଣ ଚିନ୍ତା କଲେ ଆଜି ଯେ ଏହା ନୂତନ ଭାବରେ କରାଯିବ ନା ଏମିତି ପଡ଼ି ରହିବ?
ନାଇଁ, ଏଇଟା ପାଇଁ ମୁଁ କହିସାରିଛି, ସାଂସଦ ପାଣ୍ଠିରୁ ଖର୍ଚ୍ଚ କରାହେବ ଏବଂ ୟାକୁ ସୁନ୍ଦର ଭାବରେ ନିର୍ମାଣ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଖୁବ୍ ଶୀଘ୍ର ଆରମ୍ଭ କରାହେବ।
ଧନ୍ୟବାଦ ଆପଣଙ୍କୁ। ଆମର ଚ୍ୟାନେଲ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଯେ ଆପଣ ଏମିତି ଭଲ ଭଲ କାମ ମାନେ କରିଚାଲନ୍ତୁ।
ଧନ୍ୟବାଦ।